ଜିଲ୍ଳା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଯୋଗୁଁ 5 ବର୍ଷୀୟ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଳା ମୁଖ୍ୟ ଚିକିତ୍ସାଳୟରେ ଆଜି ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ମୃତ ଶିଶୁର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ମ୍ୟାଟର ମାନେ କ'ଣ, ଆମ ଛୁଆଟାକୁ ଭଲ ନଥିଲା, ଜ୍ୱର ହେଇଥିବାରୁ, କାଲି ଜ୍ୱର ହେଇଥିବାରୁ ଆମେ ଆଣିଲୁ। କାଲି ଗାରନ୍ଦ ମେଡ଼ିକାଲ ଟ୍ରିଟମେଣ୍ଟ କରେଇଛୁ। ସେଠି ଜ୍ୱର ବ୍ଲଡ଼ ଟେଷ୍ଟ କରେଇଲୁ, କିଛି ରିପୋର୍ଟ ବାହାରିନି। ସାମାନ୍ୟ ଜ୍ୱର ବୋଲି କହିଲେ, ମେଡ଼ିସିନ ଦେଲେ। ପୁଣି ରାତିରେ ଟିକେ ଅସୁବିଧା ହେଲା, ପେଟ କାଟିଲା ବୋଲି କହିଲା। ପେଟ କାଟିବାରୁ ଗୁରାଣୀ ମେଡ଼ିକାଲ ନେଇଗଲୁ। ଗୁରାଣୀ ମେଡ଼ିକାଲରେ ସେ ଡକ୍ଟର ଟ୍ରିଟମେଣ୍ଟ କଲେନି। ରାତି 12ଟା ବେଳକୁ ସିକ୍ୟୁରିଟି ଗାର୍ଡ଼କୁ କହିଲେ କି ଆଉ ହ୍ୱାଟ୍ସଆପ୍ରେ ମୁଁ ପଠାଇ ଦେଉଛି, ସେ ମେଡ଼ିସିନଟା କିଣି ଖାଇଦିଅ। ସାର୍, ରାତି 12ଟା ବେଳକୁ କେଉଁ ମେଡ଼ିସିନ ମିଳିବ, କେଉଁ ଦୋକାନ ବାଲା ଦେବେ? ଅବଶ୍ୟ ଟ୍ରିଟମେଣ୍ଟ କଲେ ତ ଲୋକ ଡକ୍ଟର ଜାଣିବ କି କ'ଣ ହେଇଛି ପ୍ରୋବ୍ଲେମ୍। ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ପିଲାଟି କିଛି ଅସୁବିଧା ହେବ ବୋଲି ଆମେ ପାରଳାଖେମୁଣ୍ଡି ଧରି ପଳେଇ ଆସିଲୁ। ପାରଳାଖେମୁଣ୍ଡି ଆସିଲା ବେଳକୁ ପାରଳାଖେମୁଣ୍ଡି ଡକ୍ଟର ନାହାନ୍ତି। ପାରଳାଖେମୁଣ୍ଡି ଡକ୍ଟର ଟ୍ରିଟମେଣ୍ଟ କଲେନି। ଟ୍ରିଟମେଣ୍ଟ ନ କରିବାରୁ ନର୍ସ ମାନେ ଟ୍ରିଟମେଣ୍ଟ କଲେ। ନର୍ସ ମାନେ ସେଲନ୍ ଇଞ୍ଜେକ୍ସନ କ'ଣ ଦେଲେ, ଦେଇକି ସେ ପିଲାଟା 10 ମିନିଟ୍ ଭିତରେ ମରିଗଲା। କ'ଣ ପାଇଁ ମଲା? କାରଣ ଗୋଟେ ଡକ୍ଟର 5 ଦିନ ହେଲା, ଗୋଟେ ଡକ୍ଟର ଏଡ଼େ ବଡ଼ ପାରଳାଖେମୁଣ୍ଡି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛି, ସେ ଡକ୍ଟର ନାହାନ୍ତି। ଡକ୍ଟର ନଥିବା ଅବସ୍ଥାରେ ପିଲାଟା ଆଜିକି ମଲା। ସେ ପିଲା ଯେଉଁ ମଲା, ତା ଦାୟୀ କିଏ?
ଡାକ୍ତରଖାନା ପରିସରରେ ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକେ ଅବହେଳାକୁ ନେଇ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ଅନିଲ କୁମାର ବିଷୋୟୀଙ୍କ ପୁଅ ଆୟୁଷର ରାତିରେ ପେଟ କାଟିବାରୁ ପରିବାର ଲୋକେ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ଜିଲ୍ଳା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ମଧ୍ୟ ଦାୟିତ୍ୱରେ ଥିବା ଡାକ୍ତରଙ୍କ ଦେଖା ନଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ନର୍ସଙ୍କ ଦ୍ୱାରା ଚିକିତ୍ସା ଚାଲିଥିବା ସମୟରେ ଆୟୁଷଙ୍କ ମୃତ୍ୟୁ ଘଟିଥିଲା। ଏନେଇ ମୃତ ଶିଶୁର ବାପା କହିଛନ୍ତି, ପୁଅର ପେଟରେ ଯନ୍ତ୍ରଣା ହେବାରୁ ରାତିରେ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଭର୍ତ୍ତି କରିଥିଲୁ। କୌଣସି ଡାକ୍ତର ନଥିବାରୁ ଡ୍ୟୁଟିରେ ଥିବା ନର୍ସ ଏକ ଇଞ୍ଜେକ୍ସନ ଲଗାଇଥିଲେ। ଏହାପରେ ହଠାତ୍ ପୁଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ନର୍ସଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଫଳରେ ପୁଅର ମୃତ୍ୟୁ ଘଟିଛି। ଚିକିତ୍ସା ଅଭାବରୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରଖାନା ପରିସରରେ ମୃତଦେହ ରଖି ଗ୍ରାମବାସୀ ଓ ପରିବାର ଲୋକ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଜପତି ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ସୂଚନା ଦେଇଥିବା ବେଳେ ଉପସ୍ଥିତ ଅଧିକାରୀ ଏବଂ ପୁଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଏଥିସହ ରେଡକ୍ରସ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ଦେବା ପରେ ଆନ୍ଦୋଳନ ହଟିଥିବା ସୂଚନା ରହିଛି।